ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ ଇନ୍ଦୁ ଭାଉଜ?
ଏ ମୋ ଝିଅ କହିବା କଥା ହେଲା ଯେ ଆମେ ନୀଲୁକୁ ପୁରାପୁରି ଭୁଲିଯିବା, ଆଉ ଆମ ଦେବାର କେମିତି ଆଉଥରେ ବାହାଘର କରିବା ସେଇ କଥା ଚିନ୍ତା କରିବା। ମୁଁ ପୁରା ନିଜ ଆଖିରେ ଦେଖିଛି ହେ ପ୍ରିୟା ଆମ ଦେବାକୁ ପୁରା।
ହେଇଟି ମାଉସୀ, ଆପଣ ଏମିତି କ'ଣ କହୁଛନ୍ତି?
ସମୁଦୁଣୀ, ଇଏ କ'ଣ କହୁଛନ୍ତି?
ଇଏ ସମୟ ଆଉ ପରିସ୍ଥିତି ସବୁ କଥାକୁ ସମ୍ଭବ କରିଦିଅ ସମୁଦୁଣୀ। ମୁଁ ପୁରା ଖାଲି ଠିକ ସମୟକୁ ଅପେକ୍ଷା କରିକି ରହିଥିଲି। ହେଇ ଦେଖ, ଆଲୋ ମୁଁ କ'ଣ ଜାଣିଥିଲି ସମୟଟା ଏତେ ଶୀଘ୍ର ଆସିକି ପହଞ୍ଚିଯିବ? ଏ ସମୟ ଆସିଲା ଆଉ ମୁଁ ସବୁ କଥା ଏମିତି କହିଦେଲି।
ହଁ, ମୋ ବୋଉ ଯାହା କହୁଛି ଏକଦମ ଠିକ କଥା କହୁଛି। ମୁଁ ତ ଭାବୁଥିଲି ମୌକା ଦେଖିକି ଠିକ ସମୟରେ ସମସ୍ତଙ୍କୁ ସବୁ କଥା କହିଦେଇଥାନ୍ତି।
ନୀଲୁ ଭାଉଜଙ୍କ ଜାଗା ଏ ଘରେ କେହି ବି ନେଇପାରିବେନି, କେହି ବି ନୁହେଁ। ତୁମେ ବୁଝିପାରୁଛ ନା ଇନ୍ଦୁ ଭାଉଜ?
ଆଚ୍ଛା, ତମ ନୀଲୁ ଭାଉଜ ତାହେଲେ ଏତେ ଭଲ ନାଇଁ? ଆଜି ପର୍ଯ୍ୟନ୍ତ ଏଇ ଘରେ ଥାଇକି କେବେ ଏଇ ଘରର ଦାୟିତ୍ୱ ନେଇଛନ୍ତି? କେବେ କିଛି କାମ କରିଛନ୍ତି? ତମ ଦେବା ଭାଇଙ୍କ କଥା ବୁଝିଛନ୍ତି? ଏତେ ଦିନ ବାହାରେ ରହିଲା ପରେ ଯଦି ସେ ଏବେ ଘରକୁ ଫେରେ, ତାହେଲେ ତମେ କ'ଣ ଭାବୁଛ ଆମେ ସମସ୍ତେ ତାକୁ ଗ୍ରହଣ କରିନେବୁ? କେବେ ବି ନୁହେଁ।
ହେଇଠି ସମୁଦୁଣୀ, ଏଇ ଏମିତି ଅବାଗିଆ କଥା ଗୁଡ଼ାକ ଖାଲି ମୁଁ ଏଇ ଘରେ ଦେଖୁଛି। ଡେଲି ଗୋଟେ ଗୋଟେ ନୂଆ କାହାଣୀ। ଆଉ ଆମର ଯୋଉ ପୁଲିସ ବୋହୂ, ତା କଥା ତ ପୁରା ଛାଡ଼। ଇଏ ଘରର ବୋହୂଟା ଇଏ ଏତେ ଦିନ ଏତେ ରାତି ବାହାରେ ରହିଲା, କେଜାଣି କେତେ କାହା ସହିତ ମିଳାମିଶା କରିକି ଆସିଥିବ। ଆଉ ଏତେ ସବୁ କଥା ହେଲା ପରେ ତାକୁ ଏ ଘରେ ଏମିତି ପୂଜା କରୁଛନ୍ତି ସତେ ଯେମିତି ମଣିଷ ନୁହଁ ଗୋଟେ ଦେବୀ। ହେଇଠି ସମୁଦୁଣୀ, ଇଏ ମୁଁ ଏମିତି କହିଲି ବୋଲି କିଛି ଖରାପ ଭାବିବନି। ଏ ସତ କଥା ଗୁଡ଼ା ତ ମୁହଁରୁ ଖାଲି ଟାକୁ ଟାକୁ ହେଇକି ବାହାରି ପଡ଼ିଲା। ଇଏ ଆମେ ଯୋଉ ସବୁ ପରିବାର ବୋଲି କହୁଛେ, ପରିବାରରୁ ଯୋଉ ଯୋଉ ସବୁ ସୁଖ ଗୁଡ଼ାକ ପାଉଛେ, ସତ କହିଲ ସମୁଦୁଣୀ, ଇଏ ଆମ ଦେବା କ'ଣ ସେଇ ସୁଖ ସବୁ ପାଉଛି? ଆହା ହା, ବିଚରା ଦେବାଟା କିଛି ବି ମିଳିଲାନି ତାକୁ। ଠିକ କହୁଛି ନା ମୁଁ?
ରିନି ଅପା, ସତକୁ ପଛରେ ପକେଇ କେହି କୁଆଡ଼େ ଯାଇପାରନ୍ତିନି। ଏବେ ଠିକ୍ ସମୟ ଆସିଯାଇଛି, ସମସ୍ତେ ମିଶି ଗୋଟେ ନିଷ୍ପତ୍ତି ନେଇଯାଅ।
ପାଣି ନାକ ପାଖକୁ ଆସିବା ପୂର୍ବରୁ ଏ ମନ୍ଦିରରୁ ବାହାରିକି ଯାଇ ଶତ୍ରୁକୁ ସାମ୍ନା କରିବାକୁ ପଡ଼ିବ। ଆମ୍ନା ସାମ୍ନା ଲଢ଼େଇର ସମୟ ଆସିଗଲା। ଆଚ୍ଛା, ରାଣା କୁଆଡ଼େ ଗଲା, କୋଉଠି ରହିଲା, କିଛି ବୁଝା ପଡ଼ିଲାନି। ହର ହର ମହାଦେବ! ଆରେ ସେ ଦୁର୍ଗେଶ୍ୱରୀ ରାଣାକୁ ଆଉ ହର ହର ମହାଦେବ କରିଦେଇନି ତ? ମାନେ ଇଏ ସୁଦେଶ ଭଳିଆ ତାକୁ ଖତମ କରିଦେଇନି ତ?
ଗୁରୁଦେବ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ରାଣା ସହିତ ଆମର ଚାରିଜଣ ଲୋକ ଅଛନ୍ତି, ତାର କିଛି ବି ହେବନି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ହର ହର ମହାଦେବ। ଆରେ ତମେ ମାନେ କ'ଣ କହୁଛ ତମେ ନିଜେ ବୁଝିପାରୁଛ? ତମରି ଆଖି ସାମ୍ନାରୁ, ତମରି ଆଖି ସାମ୍ନାରୁ ସେ ଦୁର୍ଗେଶ୍ୱରୀ ସୁଦେଶକୁ ନେଇଗଲା, ଆଉ ତାପରେ ତା ଲାଶ ଆମ ପାଖକୁ ପଠେଇଦେଲା। ଆଉ ଏଇଥିରେ ତମେ ମତେ କହୁଛ ମୁଁ ରାଣା ପାଇଁ ନିଶ୍ଚିନ୍ତ ହେଇକି ରହିବି? କେମିତି ରହିବି, କେମିତି? ସେ ଦୁର୍ଗେଶ୍ୱରୀର ମୁକାବିଲା କରିବା ପାଇଁ MLA Harish Mohanty ଆସୁ କି ନ ଆସୁ, ଏ ଅର୍ଦ୍ଧନାରେଶ୍ୱରକୁ କିନ୍ତୁ ଗାଁର ପ୍ରତ୍ୟେକ ଗଳି ବୁଲିବାକୁ ପଡ଼ିବ। ଆଉ ତାକୁ ବଳି ଚଢ଼େଇ ତା ରକ୍ତ ପିଇଲା ପରେ ହିଁ ମୁଁ ଶାନ୍ତିରେ ନିଶ୍ୱାସ ନେବି।
ମୁଁ କ'ଣ ଗୁରୁଦେବକୁ ଗୋଟେ କଥା ପଚାରି ପାରିବି? ଗୁରୁଦେବ, ଇଏ ଭୋଳାଏ କ'ଣ ସେଇ ରଙ୍ଗିଲା ଯାହାକୁ ଆମେମାନେ ମିଶିକି ଅତି ମାରାତ୍ମକ ଭାବେ ମାରି ଦେଇଥିଲୁ?
ଏଇଠି ବି ପୁଣି କିଛି ସନ୍ଦେହ ଅଛି?
ଗୁରୁଦେବ, ଏସବୁ ସମ୍ଭବ ହେଇପାରିଲା କେମିତି? I mean, ରଙ୍ଗିଲା ଭୋଳାଏକେ ଏସବୁ କାମ କାହିଁ ସବୁ କରୁଛି?
ହର ହର ମହାଦେବ, ହର ହର ମହାଦେବ। ଆରେ ସିଏ ତା ସ୍ମୃତି ଶକ୍ତି ହରେଇ ବସିଛି, ଭୁଲି ଯାଇଛି ତା ଅତୀତକୁ, ଭୁଲି ଯାଇଛି ତାର ପଛ କଥାକୁ। କ'ଣ ଶୁଣୁଛୁ ତୁ ସେଠି? କ'ଣ ଶୁଣିଲୁ? ତୋର ବୋଧେ ମରିବାକୁ ବହୁତ ଇଚ୍ଛା। ବାହାର ବାହାର ଏଠୁ।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो।
ପ୍ରଭୁ, ଲୋକେ କୁହନ୍ତି ତମେ କୁଆଡ଼େ ଠିକ୍ ବିଚାର କର, ତମେ ନିଜ ମନ ନେଇ ଅନ୍ୟର ମନ କଥା ବୁଝ। ଏଇଟା କ'ଣ ଠିକ୍ ପ୍ରଭୁ? କୁହନ୍ତୁ ନା। ଏ କିଛି ଦିନ ତଳେ ସୁଦେଶ ସେ ଗୋପାଳକୁ ନିର୍ଦ୍ଦୟ ଭାବରେ ଜାଳି ପୋଡ଼ି ମାରି ଦେଇଥିଲା, ଯେଉଁଥିପାଇଁ ଆଜି ବି ସେ ଏମିତି ନିର୍ଦ୍ଦୟ ଭାବରେ ମୃତ୍ୟୁବରଣ କଲା। ଏଇଟା କ'ଣ ତମର ଠିକ୍ ନ୍ୟାୟ ପ୍ରଭୁ?
ତମେ ଏଠି କ'ଣ କରୁଛ ରଙ୍ଗିଲା?
ଦେଖନ୍ତୁ, ଆପଣଙ୍କର ଚିହ୍ନିବାରେ ବୋଧେ ଭୁଲ ହେଇଯାଇଥିବ। ମୁଁ ରଙ୍ଗିଲା ନୁହେଁ, ଭୋଳା, ଗୁରୁଦେବ ରାଘବେନ୍ଦ୍ର ଶତପଥୀଙ୍କ ପଟ ଶିଷ୍ୟ।
ରଙ୍ଗିଲା, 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 ମୋ କଥା ଶୁଣ ରଙ୍ଗିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ମୁଁ ରଙ୍ଗିଲା ନୁହେଁ, ଭୋଳା। ଆପଣ ଭୁଲ ଚିନ୍ତାଧାରାରେ ଅଛନ୍ତି। ଦୟାକରି ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ ଆଉ ମୋତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ତମ ସ୍ତ୍ରୀ, ତମ ଭାଉଜ ସମସ୍ତେ ତମ ବାଟକୁ ଚାହିଁକି ବସିଛନ୍ତି ରଙ୍ଗିଲା। ଯାଅ, ଫେରିଯାଅ ରଙ୍ଗିଲା, ଯାଅ, ଫେରିଯାଅ, ଯାଅ ରଙ୍ଗିଲା, ଫେରିଯାଅ।
ଶୁଣ, ତମେ ବୁଢ଼ୀ ହେଇଯାଇଛ, ଯେଉଁଥିପାଇଁ ଠିକ୍ ସେ ଜାଣିପାରୁନ। ମୋର ତ ଆଦୌ ବାହାଘର ହେଇନି, ମୋ ସ୍ତ୍ରୀ ଆସିବ କେଉଁଠୁ? ଆଉ ତା ଛଡ଼ା ଏ ଦୁନିଆରେ ମୋର କେହି ଭାଇ ନାହାନ୍ତି ଯେ ମୁଁ କାହାକୁ ଭାଉଜ ଡାକିବି। ତମେ ଯାହାକୁ ଖୋଜୁଛ ମୁଁ ସିଏ ନୁହଁ। ମୁଁ ତମ ରଙ୍ଗିଲା ନୁହେଁ, ମୁଁ ଭୋଳା। ୟା ପରଠୁ ମୋତେ ଆଉ କେବେ ବି ଏମିତି ହଇରାଣ କରିବନି।
ମ୍ୟାଡ଼ାମ, ସେ ମିଛ କହୁନି କି ଆକ୍ଟିଂ ବି କରୁନି। ପ୍ରକୃତରେ ସେ ତା ସ୍ମରଣ ଶକ୍ତି ହରାଇ ବସିଛି। ହଁ, ଏକଥା ମୁଁ ନିଜେ ଶୁଣିକି ଆସିଲି। ଏବେ ରାଘବ ବିରୁଦ୍ଧରେ ଆଗକୁ ବଢ଼ିବା ଆଗରୁ ପ୍ରଥମେ ରଙ୍ଗିଲାର ସ୍ମରଣ ଶକ୍ତି ଆମକୁ ଫେରାଇ ଆଣିବାକୁ ପଡ଼ିବ।
ତମେମାନେ ଏ ରଙ୍ଗିଲାକୁ ମାରିକିରି ନଈରେ ଫୋପାଡ଼ି ଦେଇ ଆସିଲ। ହେଲେ ଗାଁର ଗୋଟେ ଲୋକ ତାକୁ ଉଠେଇକି ମନ୍ଦିରକୁ ନେଇକି ଆସିଲା। ଆଉ ଯେତେବେଳେ ମୁଁ ଦେଖିଲି ଯେ ତା ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ମୁଁ ଜାଣିପାରିଲି ଯେ ତା ପ୍ରାଣବାୟୁ ଉଡ଼ିନି। କିନ୍ତୁ ବହୁତ ଅଜବ ଅଜବ ହରକତ କରୁଥିଲା, ଯେମିତି ମୁଣ୍ଡରେ ଆଘାତ ଲାଗିଲେ ଲୋକ ସ୍ମରଣ ଶକ୍ତି ହରାଇ ବସିଲା ବାଉଳା ଚଳା ହେଇ କଥାବାର୍ତ୍ତା କରେ, ଠିକ୍ ସେଇଭଳିଆ କରୁଥିଲା। ତେଣୁ ମୁଁ ନିଷ୍ପତ୍ତି ନେଲି ତା ଚିକିତ୍ସା କରିବି। ଆଉ ସିଏ ଭଲ ହେଇଗଲା ପରେ ତାକୁ ମୋ ମନ ଇଚ୍ଛା ମୁତାବକ ମୋ କାମରେ ଲଗେଇବି, ମୋ ଆଙ୍ଗୁଳିରେ ତାକୁ ନଚେଇବି। ହେଲେ କ'ଣ ହେଲା, ଆଜି ତାରି ଯୋଗୁଁ ମୁଁ ମୋ ସୁଦେଶକୁ ହରେଇଲି। ମୁଁ ତାକୁ ପଠେଇଥିଲି ସୁଦେଶକୁ ନେଇକି ଆସିବା ପାଇଁ, ହେଲେ ସେ ଚଣ୍ଡାଳ ମୂର୍ଖ ବିଫଳ ହେଇକି ଫେରିକି ଆସିଲା। ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ହଁ ଗୁରୁଦେବ, ଖାଲି ବଡ଼ ବଡ଼ ଭାଷଣ ଝାଡୁଥିଲା, ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠାଅନି, ପିଲାଙ୍କ ଉପରକୁ ହାତ ଉଠାଅନି, କାହାକୁ ପଛ ଉପରୁ ଆଟାକ୍ କରନି। ଆଉ ହଁ, କହିଲା କ'ଣ ନା ମାନବିକତା ହେଉଛି ମଣିଷର ସବୁଠାରୁ ବଡ଼ ଧର୍ମ। ଏସବୁ ଇଆଡ଼ୁ ସିଆଡ଼ୁ କହି ଆମ ମୁଣ୍ଡଟାକୁ ପୁରା ଖରାପ କରିଦେଉଛି।
ଗୁରୁଦେବ, ମୋ ମନରେ କିଛି ସନ୍ଦେହ ଆସୁଛି, ପଚାରି ପାରିବି କି? ଗୁରୁଦେବ, ଏ ଯେଉଁ ରଙ୍ଗିଲା ଆମ ଆଗରେ ସ୍ମରଣ ଶକ୍ତି ହରାଇବାର ନାଟକ କରୁନି ତ? ଛୋଟ ମୁହଁ ବଡ଼ କଥା ଗୁରୁଦେବ। ଏଇ କେଇଟା ଦିନରେ ଆପଣ ତାକୁ ନିଜ ମୁଣ୍ଡର ମୁକୁଟ କରିଦେଲେଣି।
ମୁଁ ଜାଣୁଛି ଆପଣଙ୍କୁ ମୋ କଥା ଭଲ ଲାଗିବନି। ସେ ଯାହା ବି ହଉ, ଏବେ ଆମକୁ ସତର୍କ ରହିବାକୁ ପଡ଼ିବ, ଯେମିତି ଆଗକୁ ଆମେ ଫସି ନ ଯାଉ।
ରାଘବେନ୍ଦ୍ର ଶତପଥୀକୁ ଫସେଇବା ପାଇଁ ଆଜି ପର୍ଯ୍ୟନ୍ତ କୋଉ ମା ପେଟରୁ ସେମିତିଆ ଛୁଆ ଜନ୍ମ ହେଇନି। ଆଉ ବାକି ରହିଲା ଏ ରଙ୍ଗିଲା କଥା, ବିଶ୍ୱାସଘାତକତାର ଦଣ୍ଡ ଆଉ ଅସଫଳତାର ଶାସ୍ତି ରାଘବେନ୍ଦ୍ର ଶତପଥୀ ସମସ୍ତଙ୍କୁ ଦିଏ, ଆଉ ସିଏ ବି ସେ ଶାସ୍ତି ପାଇବ। ହର ହର ମହାଦେବ, ହର ହର ମହାଦେବ। ଏବେ ଖାଲି ସମୟକୁ ଅପେକ୍ଷା, ଆଉ ସେ ସମୟ ଆସିଲେ ସିଏ ରଙ୍ଗିଲା ହଉ କି ଭୋଳା, ତା କଥା ମୁଁ ପଛରେ ବୁଝିବି। ହେଲେ ତମେମାନେ ବର୍ତ୍ତମାନ ଯାଅ, ଆଉ ସେ ଦୁର୍ଗେଶ୍ୱରୀ କୋଉଠି ଅଛି ସନ୍ଧାନ କରିକି ଆସ। ଯାଅ ଯାଅ ଏଠୁ। ଯୁଦ୍ଧ ଆରମ୍ଭ ହେଇଗଲା ଦୁର୍ଗେଶ୍ୱରୀ, ଆଉ ଏବେ ଦେଖ, ଯଦି ତୋ ରକ୍ତରେ ଗାଧେଇକିରି ଏ ଯୁଦ୍ଧର ଅବସାନ ନ ଘଟେଇଛି, ତାହେଲେ ମୋ ନାଁ ବି ରାଘବେନ୍ଦ୍ର ଶତପଥୀ ନୁହେଁ।
ଯଦି ସତରେ ରଙ୍ଗିଲାଙ୍କର ସ୍ମରଣ ଶକ୍ତି ଚାଲିଯାଇଛି, ତାହେଲେ ତାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବା ପାଇଁ ହେଲେ ମୋତେ ଗୋଟିଏ ଲୋକ ହିଁ ସାହାଯ୍ୟ କରିପାରିବ। ସେ ଆଉ କେହି ନୁହଁ ଅଫିସର, ରାଧା। ରାଧାକୁ ଯେମିତି ବି ହଉ ଏ ଗାଁକୁ ଆଣିବା ପାଇଁ ହେବ। ଆପଣ ଦେଖିବେ ଅଫିସର, ରାଧା ଏ ଗାଁକୁ ଆସିଲା ପରେ ନିଶ୍ଚୟ ରଙ୍ଗିଲାଙ୍କର ସ୍ମରଣ ଶକ୍ତି ଫେରି ଆସିବ।
ସେମିତି ଠିକ୍ କରି କିଛି କହିହେବନି ମ୍ୟାଡ଼ାମ୍। ବେଳେବେଳେ ସ୍ମରଣ ଶକ୍ତି ଶୀଘ୍ର ଫେରିଆସେ ତ, ଆଉ ବେଳେବେଳେ ଫେରିବାକୁ କିଛି ଦିନ ବି ଲାଗିଯାଏ। ତେଣୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ମୁଁ ଏମିତି ଯେଉଁ ଘରକୁ ଯିବା ପାଇଁ ଡିସିସନ୍ ନେଇଯାଉଛି, ସେଇଟା ଠିକ୍ କି ଭୁଲ ମୁଁ ଜାଣିପାରୁନି। କାହିଁକିନା ମୁଁ ଏଠୁ ଗଲା ପରେ ମୋ ପରିବାର ଲୋକ ମୋତେ ନିଶ୍ଚୟ ପଚାରିବେ ମୁଁ ଏତେ ଦିନ ହେଲାଣି କୋଉଠି ଥିଲି, କ'ଣ କରୁଥିଲି। ମୁଁ ତାଙ୍କ ପ୍ରଶ୍ନର କି ଉତ୍ତର ଦେବି?
ଠିକ୍ ଅଛି, ଆପଣ ଯଦି ଜିଦ୍ କରୁଛନ୍ତି ତେବେ ମୋତେ ଗୋଟେ କଥା କହିଲେ ମ୍ୟାଡ଼ାମ୍, ଆପଣ କ'ଣ ନୀଳିମା ହେଇ ସେ ଘରକୁ ଯିବେ ବୋଲି ଡିସାଇଡ଼୍ କରିଛନ୍ତି?
ସେଇଟା ମୋ ଘର, ଆଉ ମୁଁ ମୋ ଘରର ପ୍ରତ୍ୟେକଟି ଲୋକଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୁଁ ନିଜେ ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ମୁଁ ରଙ୍ଗିଲାଙ୍କୁ ଫେରେଇ ନ ଆଣିଛି ଆଉ ସେ ଗୁରୁଦେବକୁ ଯେପର୍ଯ୍ୟନ୍ତ ଦଣ୍ଡ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବିନି। ହେଲେ ରଙ୍ଗିଲାଙ୍କୁ ଫେରେଇ ଆଣିବାକୁ ହେଲେ ରାଧାକୁ ଯେମିତି ବି ହଉ ଏଠିକି ଆଣିବା ପାଇଁ ପଡ଼ିବ। ରାଧାକୁ ଆଣିବା ବାହାନାରେ ମୁଁ ମୋ ପରିବାର ଲୋକଙ୍କୁ ଟିକେ ଦେଖିନେବି, ଆଉ ମୁଁ ମୋ ଦୀପକୁ ବି ଟିକେ ଦେଖିନେବି। ମୋ ବିନା ସେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଆଉ ମୁଁ ଯଦି ନୀଳିମା ହିସାବରେ ଯିବି ତାହେଲେ ଦେବ ମୋତେ ଅଟକେଇ ଦେବେ, ଜମା ବି ଛାଡ଼ିବେନି। ତେଣୁ ଯେମିତି ବି ହଉ ମୋତେ ବେଶ ବଦଳେଇ ଯିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଏ ଗାଁରେ ମୋ କାମ ନ ସରିଛି ସେ ପର୍ଯ୍ୟନ୍ତ ମୁଁ କିଏ କେହି ବି ଜାଣିବା କଥା ନୁହଁ। ଦୁର୍ଗେଶ୍ୱରୀ, ମଧୁବାଲା, ସାବିତ୍ରୀ ଏସବୁର ରହସ୍ୟ ଆମ ଦି ଜଣଙ୍କ ଭିତରେ ରହିଲେ ବହୁତ ଭଲ ହବ।
ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବ ମ୍ୟାଡ଼ାମ୍। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସମୟକୁ ଟିକେ ଅପେକ୍ଷା କରନ୍ତୁ।
ପ୍ରିୟା, ପ୍ରିୟା, ଆରେ, ଏ ପ୍ରିୟା କୁଆଡ଼େ ପଳେଇଲେ?
ହେ ଭଗବାନ, ମୋ ଆଖିରେ କ'ଣ ପଡ଼ିଗଲା କେଜାଣି?
ଆରେ ପ୍ରିୟା, କ'ଣ ହେଲା? କ'ଣ ହେଇଛି? ତମ ଆଖିରେ କ'ଣ ପଡ଼ିଛି?
କେଜାଣି ଆଖିରେ କ'ଣ ପଡ଼ିଯାଇଛି, ବହୁତ ଜୋରେ ଜଳୁଛି।
ହଉ ହଉ, ମୋତେ ଦେଖ, don't worry, ମୁଁ ତାକୁ ବାହାର କରିଦେଉଛି। ଦେଖ। ଆରେ ଆରେ, ଇଏ କ'ଣ କରୁଛ? ପ୍ରିୟା, ଛାଡ଼ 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 କହୁଛି ପରା। ତମ ଆଖିରେ କିଛି ବି ପଡ଼ିନି। ତମେ ଯାଅ, ଆଖିଟାକୁ ପାଣିରେ ଧୋଇଦେବ, ଠିକ୍ ହେଇଯିବ।
ପାଣିରେ ଆଖି ଧୋଇବା କ'ଣ ଦରକାର ଦେବ? ବିନା ପାଣିରେ ଆଖି ଏକଦମ ଠିକ୍ ହେଇଗଲା। ଦେବ ଯେହେତୁ ପ୍ରିୟାର ଏତେ ପାଖରେ ଅଛି।
ପ୍ରିୟା, ଛାଡ଼ ଛାଡ଼ କହୁଛି ପରା। ଦେଖ ଦେଖ, ମୋତେ ଏସବୁ ଜମା ବି ଭଲ ଲାଗେନି।
ଇମ୍ପସିବଲ୍ ଦେବ, ତମେ ପ୍ରିୟା ଘରକୁ ଆସିଛ ମାନେ ତମକୁ କ'ଣ ଏତେ ଜଲ୍ଦି ଛାଡ଼ିଦେବି? ନାଇଁ, ତମକୁ ଖାଇ ପିଇ ଯିବାକୁ ପଡ଼ିବ।
ଓହୋ ପ୍ରିୟା, ଛାଡ଼ ଛାଡ଼ କହୁଛି ପରା। ଆରେ ଛାଡ଼, ବାସ୍ ବହୁତ ହେଇଗଲା। ତମର ଏ ପିଲାଳିଆମି ମୋତେ ଜମା ବି ପସନ୍ଦ ନୁହଁ। ତମେ ଯଦି ଏମିତି କରିବ ତାହେଲେ ମୁଁ ତମ ଘରକୁ ଆଉ କେବେ ବି ଆସିବିନି।
ଦେବ ପ୍ଲିଜ୍, ତମେ ରାଗନି। ଏଇ ଦେଖ, ମୁଁ କାନ ଧରୁଛି, ମୋତେ କ୍ଷମା କରିଦିଅ।
ଛାଡ଼, ତମେ ଜମା ବି ସୁଧୁରିବନି ପ୍ରିୟା। ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି।